ଡାଡିଙ୍କୁ ଯେତେବେଳେ ମୁଁ ମାର୍କେଟ ଯିବି, ସେତେବେଳେ ମୁଁ କହେ କି ଡେଫିନେଟଲି ମୋତେ ଚାଟ୍, ଗୁପଚୁପ୍ ଖାଇବାକୁ ବହୁତ ପସନ୍ଦ। ତ ମୁଁ ଜିଦ୍ଦି କରେ ଆଉ ଡାଡି ମୋତେ ସେତେବେଳେ ଗୋଟେ ଜିନିଷ ହାତରେ ଘୋଷାଡ଼ି ଘୋଷାଡ଼ି ଆଣିକି କୁହନ୍ତି, ଘରେ ଚୁଡ଼ା ଅଛି, ଚକଟିକି ଖାଇବୁ। ତ ମୁଁ ସେ ତ ଏବେ ମୋତେ ଯାଚିଲେ ବି ମୁଁ
ଭାଉଜ ଚୁଡ଼ା ନା ଚାଟ୍ ଗୁପଚୁପ୍?
ଭାଉଜ ହେଉଛନ୍ତି ଚୁଡ଼ା। ମୋ ଲାଇଫରେ ଯାହା ବି ସବୁ ହେଇଥାଏ, ଯେଉଁ ଜିନିଷକୁ ନେଇ ମୋତେ ଯିଏ ଯାହା ଭାବନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ଆପଣ କେବେ ଯଦି ଆପଣ ପଚାରିଦେବେ, ଭୁଲ କେବେ ମୋର ନଥିଲା। ତ ମୁଁ କାହାର କ୍ଷତି କେବେ କରିନି।
ଆପଣ ଭାଇଙ୍କର ମାନେ ଫେଭରେଟ୍ ଡିଶ୍ ଜାଣିଛନ୍ତି କୋଉଟା?
ସେ ତ ଚିକେନ୍ ଖାଆନ୍ତି ବହୁତ, ଚିକେନ୍ ହିଁ ଭଲ।
କ'ଣ କେମିତି କରିବେ, କେମିତି ବନେଇବେ? ଆପଣ ତ ଭେଜିଟେରିଆନ୍, ସିଏ ଚିକେନ୍ ଭଲ ପାଆନ୍ତି। ଆପଣ ଚିକେନ୍ ଭଲ ପାଆନ୍ତି?
ହଁ।
ତାହେଲେ କ'ଣ କରିବେ, କେମିତି ବନେଇବେ?
ନା, ମୁଁ ଖାଏନି, କିନ୍ତୁ ବନେଇ ପାରିବି।
ତ ମୁଁ ଗୋଟେ ଜିନିଷ, ସିଏ ମୋତେ ଗୋଟେ ଜିନିଷ କହିଥିଲେ କି ଜୀବନରେ ଯାହା ହଉ, ମୋତେ ଗୋଟିଏ ଜିନିଷ ତମଠୁ ଦରକାର। ତ ପବ୍ଲିକ୍ ଫିଗର, ମୁଁ ଜାଣିଛି ତମ ସମୟ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ମୋତେ ଲାଇଫ୍ ଲଙ୍ଗ୍ ଗୋଟିଏ ଜିନିଷ ଦରକାର, ତମ ଲୟାଲିଟି, ଆଉ କିଛି ମୋତେ ଦରକାର ନାହିଁ। କି ତାଙ୍କ ମୋବାଇଲରେ ସେ ଗୋଟେ ବଢ଼ିଆ ନାଁଟେ ସେଭ୍ କରିଛନ୍ତି।
ସେଇ କୁହନ୍ତୁ, ପଚାରନ୍ତୁ। ଆରାଧ୍ୟା।
ଭାଇ ଆପଣଙ୍କ ମାନେ ରାଗିବାର କୌଣସି ସିଚୁଏସନ୍ ଦେଖିଛନ୍ତି ଯେ ଦ୍ୟାଟ୍ ରାଜରାଜେଶ କେବେ ରାଗି ପାରନ୍ତି କିମ୍ବା ରାଗିକି ମୁହଁରେ ଜବାବ ଦେଇପାରନ୍ତି, ଝଗଡ଼ା ହେଇପାରେ, କିଛି ବି ଲାଇଫ୍ରେ ହେଇପାରେ, ଏତେ ବଡ଼ ଲାଇଫ୍ଟା ଯେହେତୁ, ତ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ? କେମିତି ହ୍ୟାଣ୍ଡେଲ୍ କରିବେ? ବୁଝେଇବେ ନା ଆପଣ ବି ରାଗିକି ବସିବେ?
ନା, ବୁଝେଇବି ଅବଭିୟସଲି। ସେ ରାଗିଛନ୍ତି ଯଦି ତ ଅବଭିୟସଲି ମୁଁ ବୁଝେଇବି, କିନ୍ତୁ ସେଇ ଟାଇମ୍ରୁ କିଛି ସମୟ ପରେ ବୁଝେଇବି। ସଡ଼ନ୍ ଯେତେବେଳେ ରାଗିଥିବ, ସେତେବେଳେ ତ କହିଲେ ଆହୁରି ଇଏ ଲାଗିବ। ସେ ରାଗିଲା ବେଳେ ଶାନ୍ତ ରହିଯିବାଟା ବେଟର୍ ରହିବ।
ଘରେ ଠିକ୍ କରିଛନ୍ତି।
କୁହାଯାଏ ଯେ କିଛି ଜିନିଷ ଆମକୁ ମିଳେନି, ଆଉ କିଛି ଜିନିଷ ଭଗବାନ ଆମ ପାଇଁ ବନେଇକି ରଖିଥାନ୍ତେ ଆଉ ସେଇଟା ବେଟର୍ ମିଳେ। ତ ଆପଣଙ୍କୁ ସେଇଟା ଫିଲ୍ ହେଉଛି କି?
ମୋ ଲାଇଫରେ ଯାହା ବି ସବୁ ହେଇଥାଏ, ଯେଉଁ ଜିନିଷକୁ ନେଇ ମୋତେ ଯିଏ ଯାହା ଭାବନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ଆପଣ କେବେ ଯଦି ଆପଣ ପଚାରିଦେବେ, ଭୁଲ କେବେ ମୋର ନଥିଲା। ତ ମୁଁ କାହାର କ୍ଷତି କେବେ କରିନି। ତ ଆଉ ଭଗବାନଙ୍କ ଦୟାରୁ ମୋ ଡାଡ଼ିଙ୍କ ନାଁ ନିରଞ୍ଜନ, ମୋ ମାଆଙ୍କ ନାଁ ପୁଷ୍ପଲତା। ତ ଦୁଇଟା ଯାକର ମିନିଂ ହେଉଛି କି ଶିବ ଆଉ ପାର୍ବତୀ। ଆଉ ଆମେ ହେଉଛୁ ଦୁଇ ଭାଇ, ମୋର ଗୋଟେ ବଡ଼ ଭାଇ, ମୁଁ ସାନ ଭାଇ। ତ ମୋତେ କମ୍ପ୍ଲିଟଲି ଲାଗେ ଯେ ଏଇଟା ଆମ ଫ୍ୟାମିଲିଟା ମୋତେ ଶିବଙ୍କ ପରିବାର ଭଳି ଲାଗେ। ତ ମୁଁ ସବୁବେଳେ କହେ ଯେ ନାଇଁ, ଏତେ ଭଲ ବାପା ମା ପାଇଛି, ଆଉ ସବୁ ପରେ ସେମାନେ ଦୁଇ ଜଣଙ୍କ ନଜରରେ ମୁଁ ଠିକ୍ ଥିଲି। ତ ବାକି ବହୁତ ଜଣ ତ ଶୁଣିକି, ଦେଖିକି, ଜଜ୍ କରିକି, ଜେଲସିରେ ବହୁତ କଥା କହିବେ, କିନ୍ତୁ ମୁଁ ପଜିଟିଭ୍ ମାଇଣ୍ଡ ସେଟ୍ରେ ମୋ ଲାଇଫ୍କୁ ଆଗକୁ ବଢ଼େ। ମୁଁ କାହାର କେବେ କ୍ଷତି କରିନି। ତ ଏତିକି ଆଶା ଥିଲା ମହାଦେବଙ୍କ ଉପରେ, ବାପା ମାଆଙ୍କ ଉପରେ, ଯେ ମୋ ସହିତ କେବେ କିଛି ଖରାପ ହେବନି। କାହିଁକିନା ମୁଁ ସମସ୍ତଙ୍କୁ ବହୁତ ସମୟରେ ଗୋଟେ ଜିନିଷ ବୁଝାଏ, ଛୋଟବେଳେ ଆମେ ଯେତେବେଳେ ଛୋଟଟେ ହେଇଥାଉ, ଆମ ଦେହ ପାଇଁ ଯେଉଁଟା ଖରାପ ଥାଏ, ସେ ଟଫି ହଉ, ଖେଳନା ହଉ, ଯେଉଁଟାକୁ ଆମେ 2 ଦିନ ପାଇଁ ବି ଖେଳିକି ଭାଙ୍ଗି ଦେଉଛେ, ଇଏ କରୁଛେ। ତ ଯେତେବେଳେ ଆମେ ହାଟକୁ ଯାଉ, ସେତେବେଳେ ଆମେ ବାପାଙ୍କୁ ଜିଦ୍ଦି କରୁ ଯେ ମୋତେ ଚକୋଲେଟ୍ ଦରକାର, ଚକୋଲେଟ୍ ଦରକାର, ଗୁପଚୁପ୍ ଦରକାର, ଗୁପଚୁପ୍ ଦରକାର। ତ ଏଇ ଜିନିଷଟା ଆମେ ଅଳି କରୁଥାଉ ବାପା ମାଆଙ୍କ ଆଗରେ। କିନ୍ତୁ ମୋର ତ ମନେ ଅଛି, ମୁଁ ଛୋଟବେଳେ ବହୁତ ଖାଇବା ପ୍ରିୟ ଥିଲି। ତ ମୋ ଡାଡ଼ିଙ୍କୁ ଯେତେବେଳେ ମୁଁ ମାର୍କେଟ ଯିବି, ସେତେବେଳେ ମୁଁ କହେ କି ଡେଫିନେଟଲି ମୋତେ ଚାଟ୍, ଗୁପଚୁପ୍, ବରା ଏଗୁଡ଼ା ଖାଇବାକୁ ବହୁତ ପସନ୍ଦ। ତ ମୁଁ ଜିଦ୍ଦି କରେ ଆଉ ଡାଡ଼ି ମୋତେ ସେତେବେଳେ ଗୋଟେ ଜିନିଷ ହାତରେ ଘୋଷାଡ଼ି ଘୋଷାଡ଼ି ଆଣିକି କୁହନ୍ତି କି ଘରେ ଚୁଡ଼ା ଅଛି, ଚକଟିକି ଖାଇବୁ। ତ ମୁଁ ସେ ତ ଏବେ ମୋତେ ଯାଚିଲେ ବି ମୁଁ
ଭାଉଜ ଚୁଡ଼ା ନା ଚାଟ୍ ଗୁପଚୁପ୍?
ଭାଉଜ ହେଉଛନ୍ତି ଚୁଡ଼ା। କାହିଁକି ନା ଡାଡ଼ି ସବୁବେଳେ, ହଁ, ଡାଡ଼ି ସେଇଟା ଯେତେବେଳେ ମୁଁ କହେ ସେଇ ଜିନିଷଟା, ଡାଡ଼ି ସେତେବେଳେ ଏଥିପାଇଁ କୁହନ୍ତି, ଏବେ ମୋତେ ବାହାର ଖାଇବା ଦେଲେ ମୁଁ ଜମାରୁ ବି ଖାଇବିନି, ମୁଁ ମୋ ଆଡ଼ୁ କହିଦେବି ଯେ ଚୁଡ଼ା କଦଳୀ ମୁଁ ଖାଇବି। ଆଜ୍ଞା। ତ ମୁଁ ସେଇଥିପାଇଁ ତ ଭଗବାନ ବି ସେମିତି, ଯଦି ଭଗବାନ ଆମ ବାପା ମା ବୋଲି ଆମେ ମାନୁ, ତ ଛୁଆଟା କ୍ଷଣିକ ସୁଖରେ ସୁଖୀ ହେବା ପାଇଁ ଯେଉଁ ଜିନିଷଟି ଦରକାର ଆଉ କେଉଁଟା ତାର ଲାଇଫ୍ ଟାଇମ୍ ପାଇଁ ତା ଦେହ ପାଇଁ ଭଲ ରହିବ, ତ ଭଗବାନ ଯଦି ଆମ ବାପା ମା, ତ ଆମେ ସେଇ ଅଳିଟା କରିଥାଉ, ସେଇ ଅଳିଟାକୁ ଆମର ଆଡ଼େଇ ଦେଇକି ସେମାନେ ଆମ ଭଲ ପାଇଁ ହିଁ ଡିସିସନ୍ ନେଇଥାନ୍ତି। ତ ସେମ୍ ଜିନିଷ ତ ବୁଝିପାରୁଥିବେ, ଚୁଡ଼ା କିନ୍ତୁ ସ୍ୱାସ୍ଥ୍ୟ ପାଇଁ ହିତକର।
ଆପଣ ତାହେଲେ ଚୁଡ଼ା, ଆପଣ ଚୁଡ଼ା ହେବା ପାଇଁ ରେଡ଼ି ତ?
ହଁ।
ଦୁନିଆଟା ଯାକ ଯେତେବେଳେ ଜଜ୍ କରନ୍ତି ଗୋଟେ ଭୁଲ ପାଇଁ କିମ୍ବା କୌଣସି ବି ଇନସିଡେଣ୍ଟ ପାଇଁ, ସେତେବେଳେ ସ୍ତ୍ରୀ ସାଥ ଦିଏ। ତ ଆପଣ ଭାଇଙ୍କ ଲାଇଫରେ ଯାହା ବି ନେକ୍ସଟରେ କିଛି ବି ହେଲା, କୌଣସି ବି, ଯେହେତୁ ସେ ଲାଇନରେ ଅଛନ୍ତି, କେତେବେଳେ କହି ହେବନି କେତେବେଳେ କ'ଣ ହେଇପାରେ, କେତେବେଳେ ବିବାଦ ହେଇଯିବ, କେତେବେଳେ କ'ଣ ହେଇଯିବ, ତ ଆପଣ ତାଙ୍କର ସାଥ କେମିତି ଦେବେ?
ଅବଭିୟସଲି ମୁଁ ତ ସେ କୁହେ ଯେ ମାନେ ସ୍ତ୍ରୀ ମାନେ ହିଁ ତ ସେଇଆ ଯେ ଅର୍ଦ୍ଧାଙ୍ଗିନୀ ମାନେ ସବୁବେଳେ ସାଥ ହିଁ ଦେବ। ଯାହା ବି ସିଚୁଏସନ୍ ହଉ, ସବୁବେଳେ ମୁଁ ତାଙ୍କର ହିଁ ସପୋର୍ଟରେ ରହିବି।
ଆଜି ପର୍ଯ୍ୟନ୍ତ କେବେ ଜଜ୍ କରିନାହାନ୍ତି?
ନା।
କେବେ କ୍ୱେଶ୍ଚନ୍ କରିନାହାନ୍ତି?
ନା।
କେବେ ବି ନାହିଁ?
ନାହିଁ, ଏବେ ତ ଜର୍ଣ୍ଣି
ଟାଇମ୍ ହିଁ ହେଇନି।
ଟାଇମ୍ ପୂର୍ବରୁ ପଳେଇ ଆସିଛି, ଟାଇମ୍ ପୂର୍ବରୁ ପଳେଇ ଆସିଛି ନା ଭାଉଜ?
ହଁ।
ଆପଣ ଭାଇଙ୍କର ମାନେ ଫେଭରେଟ୍ ଡିଶ୍ ଜାଣିଛନ୍ତି କେଉଁଟା? ପଚାରୁଛନ୍ତି?
ସେ ତ ଚିକେନ୍ ଖାଆନ୍ତି ବହୁତ, ଚିକେନ୍ ହିଁ ଭଲ।
କ'ଣ କେମିତି କରିବେ, କେମିତି ବନେଇବେ? ଆପଣ ତ ଭେଜିଟେରିଆନ୍, ସିଏ ଚିକେନ୍ ଭଲ ପାଆନ୍ତି। ଭାଇ, ଆପଣ ଚିକେନ୍ ଭଲ ପାଆନ୍ତି?
ହଁ।
ତାହେଲେ କ'ଣ କରିବେ, କେମିତି ବନେଇବେ?
ନା, ମୁଁ ଖାଏନି, କିନ୍ତୁ ବନେଇ ପାରିବି।
ବନେଇବେ?
ହଁ।
ଘୃଣା ଲାଗିବନି ତ?
ନାଇଁ, ସେଟା ତାଙ୍କୁ ଭଲ ଲାଗୁଛି ତ ବନେଇବି।
ବନେଇବେ ନାଇଁ କି? ଚିକେନର କ'ଣ ଭଲ ଲାଗେ ବୋଲି ପଚାରୁଛନ୍ତି ତାଙ୍କୁ କେବେ?
ସବୁ ହିଁ ଭଲ ଲାଗେ।
ସବୁବେଳେ ସବୁ ମିଲରେ ଯେତେବେଳେ ଚିକେନ୍ ଖାଇବାକୁ ପ୍ରିଫର୍ କରିବାକୁ ଦେଖୁଛନ୍ତି ତ।
ଆପଣ ନିଜ ସ୍ତ୍ରୀ ପାଇଁ ଭେଜିଟେରିଆନ୍ ହେଇପାରିବେନି? ନନଭେଜକୁ ତ୍ୟାଗ କରିଦିଅନ୍ତୁ।
ବାହାଘରରେ କୁହା ହୁଏ ବା ସ୍ୱାମୀର ସୁଖ ହେଉଛି ସର୍ବୋପରି। ତ ସ୍ୱାମୀର ସୁଖ ପାଇଁ ତ ମୁଁ କଷ୍ଟ ପାଇବାକୁ ପଡ଼ୁନି। ତ ସ୍ୱାମୀର ସୁଖ ପାଇଁ ତ ସିଏ କାହିଁକି ଆଇଁଷ ଖାଇପାରିବେନି?
କାହିଁ ଖାଇପାରିବନି? ପଏଣ୍ଟ, କାହିଁ ଖାଇପାରିବନି ଆଇଁଷ?
ମୁଁ ତ ଖାଏନି, ମୋତେ ଭଲ ଲାଗେନି, କିନ୍ତୁ ସେ ଖାଆନ୍ତୁ, ମୁଁ ତାଙ୍କୁ କିଛି ଅପୋଜ କରିବି ନାହିଁ। ସେ ଖାଆନ୍ତୁ, ମୁଁ ଖାଇବି ନାହିଁ ଆଉ।
ତ ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି, କ'ଣ ଭେଜ୍ ନନଭେଜ୍ ଅଲଗା ଅଲଗା?
ଆମେ ଯେଉଁ ଆମର ଡ୍ରେସ୍ ଫିଟିଂ ଯେଉଁଦିନ ଇଏ ହେଲା, ସେଦିନ ଆମେ ଲଞ୍ଚ କରିବାକୁ ଯାଇଥିଲୁ। ଆଉ ଏବେ ଥରେ ଆମେ ଲଞ୍ଚ କରିବାକୁ ଇଏ କରିଥିଲୁ, ଲଞ୍ଚ କରିଥିଲୁ। ତ ତାଙ୍କ ସହିତ ଯେତେବେଳେ ମୁଁ ଲଞ୍ଚ କରିଛି, ମୁଁ ଭେଜ୍ ଖାଇଛି।
ଦେଖିଲେ, ଇଏ ଆସ୍ତେ ଆସ୍ତେ ଭେଜିଟେରିଆନ୍ ହେଇଯିବେ।
ନାଇଁ, ୟା ବୋଲି ନୁହେଁ ଯେ ମୁଁ ଭେଜିଟେରିଆନ୍ ହେଇଯିବି। ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କୁ ନନ୍ ଭେଜିଟେରିଆନ୍ କରିବାକୁ।
ଆପଣ ସେ ଚେଷ୍ଟାଟା ସଫଳ ହେବାକୁ ଦେବେ ତ ଭାଉଜ?
ନା।
ଏଇ ଦେଖନ୍ତୁ, ସ୍ୱାମୀର ସଫଳ ହେବା ପଛରେ ସ୍ତ୍ରୀର ହାତ ଥାଏ।
ଭାଉଜ, କ'ଣ କରିବେ ଏ ସିଚୁଏସନରେ ଆପଣ ଯଦି କେବେ ବାଧ୍ୟ କଲେ ଯେ ତୁ ମୋ ହାତରୁ କ'ଣ ଟିକେ ଚିଙ୍ଗୁଡ଼ି ଟିକେ ଖାଇବୁନି, ଟିକେ ଚିକେନ୍ ଖାଇବୁନି, ତ ଆପଣ କ'ଣ କରିବେ?
ନା, ମୁଁ କହିବି ଆଉ କ'ଣ ଖୁଆଇଦିଅ, ତମ ହାତରୁ ଆଉ କ'ଣ ଖାଇନେବି।
ନନ୍ ଭେଜିଟେରିଆନ୍ ସ୍ୱାମୀ ସହିତ କେମିତି କ'ଣ ଲାଇଫ୍ ବିତେଇବେ? ଇଏ ତ ଜୀବନ ସାରା କେତେବେଳେ କ'ଣ ମୁଡ୍ ହବ, ରାତିରେ ଆସି ଆଣିକି ଚିକେନ୍ ଖାଇଦେବେ।
ହଁ, ସିଏ ଖାଆନ୍ତୁ।
ତାଙ୍କର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଆପଣ ଭେଜ୍ ହେଇକି ରହିବେ?
ହଁ।
ମୋର ବି କିଛି ଅବଜେକ୍ସନ୍ ନାହିଁ। ନାଇଁ, ମୁଁ ଗୋଟେ ଜିନିଷ, ବାହାଘର ବେଦୀ ଉପରେ ଆମେ ବହୁତ ସାରା କଥା ଇଏ ହେଇଥିଲୁ ପ୍ରଥମ ଥର ପାଇଁ। ତ ମୁଁ ଗୋଟେ ଜିନିଷ, ସିଏ ମୋତେ ଗୋଟେ ଜିନିଷ କହିଥିଲେ କି ଜୀବନରେ ଯାହା ହଉ, ମୋତେ ଗୋଟିଏ ଜିନିଷ ତମଠୁ ଦରକାର। ଯେଉଁ ପବ୍ଲିକ୍ ଫିଗର, ମୁଁ ଜାଣିଛି ତମ ସମୟ ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ମୋତେ ଲାଇଫ୍ ଲଙ୍ଗ୍ ଗୋଟିଏ ଜିନିଷ ଦରକାର, ତମ ଲୟାଲ୍ଟି, ଆଉ କିଛି ମୋତେ ଦରକାର ନାହିଁ। ଆଉ ମୁଁ ତାଙ୍କୁ ଗୋଟେ ଜିନିଷ କହିଥିଲି ଯେ ଲାଇଫ୍ ଲଙ୍ଗ୍ ତମେ ତମ ସ୍ପେସ୍ରେ, ତମ ମାଇଣ୍ଡ ସେଟ୍ରେ, ତମର ଯାହା ବି ଇଣ୍ଡିଭିଜୁଆଲି ତମେ ଯେଉଁ ଜିନିଷଟା ତମକୁ ଠିକ୍ ଲାଗେ, ଯେଉଁ ଜିନିଷ ତମକୁ ଭଲ ଲାଗେ, ତମେ ତମ ଭଳିଆ ରୁହ, ମୋ ପାଇଁ ବଦଳିବା ଦରକାର ନାହିଁ କି କେହି କାହାକୁ କାହା ପାଇଁ ବଦଳେଇବାନି, ବରଂ ଦୁଇ ଜଣ ଦୁଇ ଜଣଙ୍କ ଭଳିଆ ହେଇକି ଏକାଠି ରହିବା।
ଆପଣ ସେ ଲୟାଲ୍ଟିର ଆନ୍ସରଟା କ'ଣ ଦେଲେ?
I am a loyal guy.
ଆପଣ ଏଇ କ୍ୱେଶ୍ଚନଟା କାହିଁକି କଲେ? ଯେହେତୁ ସେ ଆକ୍ଟର ବୋଲି ଆପଣଙ୍କୁ ଟିକେ ଡାଉଟ୍ ହେଉଛି ବୋଲି ଆପଣଙ୍କୁ ପଚାରିଲେ ନା?
ନା, ସେଟା ମାନେ ମୁଁ କହିବାକୁ ଚାହୁଁଥିଲି ମୋ ମନ କଥା, କିଛି ଡାଉଟ୍ ସେମିତି ନଥିଲା।
ଡର ଲାଗୁଥିଲା ଟିକେ?
ଡର ତ ଲାଗୁଥିଲା, ନୂଆ ଲାଇଫ୍ ଷ୍ଟାର୍ଟ ହେବ ବୋଲି। ସେମିତି କିଛି ଡାଉଟ୍ କି ଇଏରେ ଡର ଲାଗୁନଥିଲା।
ଆଗକୁ ସେ ଅନେକ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିବେ, ତ ଆପଣ ତାକୁ ନେଇକି କେବେ ପ୍ରତିବାଦ କରିବା କି ମନା କରିବା ସେସବୁ?
ନାଇଁ, ସେ ତ ତାଙ୍କ ପ୍ରଫେସନ୍ ନା, ମୁଁ ତାଙ୍କୁ ରେସପେକ୍ଟ କରେ, ତାଙ୍କ ପ୍ରଫେସନ୍କୁ ରେସପେକ୍ଟ କରେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ମନା କରିବେ?
ନା।
ଫୋନ୍ କରିକି କେତେ ଥର ଡିଷ୍ଟର୍ବ କରିବେ, ଖାଇଲଣି, କେଉଁଠି ଅଛ, ପହଞ୍ଚିଲଣି?
କେବେ ସେମିତି ବି ଡିଷ୍ଟର୍ବ କରିବି ନାହିଁ।
ଧନ ସୁନା ଗେଲୁ ଡାକିଲଣି ନା ନାଇଁ ଭାଉଜ? ଭାଉଜ, ଅଭ୍ୟାସ କିଛି ହେଲାଣି ନା ନାଇଁ? କ'ଣ ଡାକୁଛନ୍ତି କ'ଣ ଆପଣ ତାଙ୍କୁ?
I am shocked କି ତାଙ୍କ ମୋବାଇଲରେ ସେ ଗୋଟେ ବଢ଼ିଆ ନାଁଟେ ସେଭ୍ କରିଛନ୍ତି।
ତାହେଲେ ଭାଉଜ କ'ଣ ସେଭ୍ କରିଛନ୍ତି, ପ୍ଲିଜ୍ କୁହନ୍ତୁ।
ସେଇ କୁହନ୍ତୁ, ପଚାରନ୍ତୁ।
ନା, ଆପଣ ଟିକେ କହୁନାହାନ୍ତି, ପ୍ଲିଜ୍ କୁହନ୍ତୁ, କ'ଣ ସେଭ୍ କରିଛନ୍ତି?
ଆରାଧ୍ୟ।
ଆରାଧ୍ୟ? ଆରାଧ୍ୟ, ସିରିୟସଲି? ଭାଇ, ମତେ ଗୁଜବମ୍ପସ୍ ଆସିଗଲା। ଏଇ ନାଁଟା କାହିଁକି ଭାବିଲେ?
ମୋର ତାଙ୍କ ପାଇଁ ସେ ରେସ୍ପେକ୍ଟଟା ଆସେ, ଯେମିତି ଭଗବାନ ପାଇଁ ସେମିତି ଗୋଟେ ରେସ୍ପେକ୍ଟ ଆସେ ତ।
ଭାଇ, ଆପଣ ଫୋନ୍ରେ ଦେଖିଲେ ଯେତେବେଳେ ସେ ନାଁଟା, ଆରାଧ୍ୟ ନାଁଟା ବହୁତ ବଢ଼ିଆ ନା, ଆଉ ଏଇଟା ମିନିଂ ହିଁ ଅଲଗା, ଆର ଗୋଟେ ଅଲଗା ଡାଇମେନସନ୍କୁ ହିଁ ପଳେଇଲା। ତ ଆପଣ ଯେତେବେଳେ ଦେଖିଲେ କେମିତି ଲାଗିଲା?
ଏଜୁକେଟେଡ୍ ସ୍ତ୍ରୀ ହେବାର ଫାଇଦା ଦେଖୁଛନ୍ତି।
ପ୍ରାଉଡଲି କହୁଛନ୍ତି, "Yes, I have educated wife."
I have educated wife. ଆଉ ଗୋଟେ ଜିନିଷ ଇଏ କରିକି କି ନାଇଁ, ମୋତେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ସେଇ ଯେଉଁ ନାଁଟା, ମୋତେ ସେ ଯେଉଁ କୁହନ୍ତି ନା, ସେ ଯେଉଁ ପ୍ରପର୍ ନାଁଟା, ମାନେ ଆରାଧ୍ୟ ଦେଖିଲା ବେଳକୁ ସେ ଯେଉଁ ପ୍ରପର୍ ନାଁଟା ପଳେଇ ଆସେ, ଆରାଧ୍ୟ ଦେବତା। ଆଣ୍ଡ ନର୍ମାଲି ବି ମାନେ ବାହାଘରର ଯେଉଁ 4 ଦିନ 5 ଦିନ ହେଇଛି, ତା ଦେହରେ ସେ ଯେଉଁ ଆଟେନସନ୍ ମୋତେ ଦେଉଛନ୍ତି, ସେ ଯେଉଁ କେୟାରିଂଟା ମୋତେ ମିଳୁଛି, ମୁଁ ବେଳେବେଳେ କହୁଛି କି ଏତେ ବି କରନି, ଅଭ୍ୟାସ ହେଇଯିବ, ଆଦତ ନାହିଁ ଏସବୁ ଜିନିଷର। ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ, ଆମ ଚତୁର୍ଥୀ ପୂଜା ସରିଲା ପରେ କାଲି ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଲି ଘରୁ। ମାନେ ଯେହେତୁ ବହୁତ ସର୍ଟ ଟର୍ମ ପିରିୟଡ଼ରେ ଇଏ କରିଛି, ତ ଇନଭିଟେସନ୍ ଦେବା ପାଇଁ ମୁଁ ଏବେ କଟକରେ ଅଛି, ତ କଟକରେ ହିଁ ଆଗ ଆରମ୍ଭ କରିଛି।